ରାସ୍ତାରେ ଯମଦଣ୍ଡ ଭୋଗୁଛନ୍ତି ନୂଆଖମଣ ଗ୍ରାମବାସୀ। ସରକାରଙ୍କ ଯୋଜନା ରହିଛି, ପ୍ରତ୍ୟେକ ଗ୍ରାମକୁ ପକ୍କା ସଡ଼କ ଯିବ। ସୁବିଧାରେ ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରିବା ସହିତ ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ସୁବିଧା ହେବ। କିନ୍ତୁ ଏମିତି ଅନେକ ଗ୍ରାମ ରହିଛି, ବର୍ତ୍ତମାନ ସୁଦ୍ଧା ରାସ୍ତା ଉପରେ ଯମଦଣ୍ଡ ଭୋଗୁଛନ୍ତି ଗ୍ରାମବାସୀ। ଅସରାଏ ବର୍ଷାରେ କାଦୁଅ ହୋଇ ରାସ୍ତାରେ ପାଣି ଜମା ହୋଇଯାଉଛି। ଦେଖିଲେ ରାସ୍ତାରେ ଚାଲିବାକୁ ଭୟ ଲାଗିବ। ମଣିଷ ତ ଦୂରର କଥା, ପଶୁପକ୍ଷୀ ମଧ୍ୟ ସେହି ରାସ୍ତାରେ ଯିବା ପାଇଁ ଭୟ କରିବେ। ରାସ୍ତାରେ ପାଦ ପଡ଼ିଗଲେ କାଦୁଅରେ ବୋଳି ହୋଇଯିବ ପାଦରୁ ଆଣ୍ଠୁ ପର୍ଯ୍ୟନ୍ତ। ତଥାପି ଲୋକମାନେ ସେହି ରାସ୍ତାରେ ଭରସା କରି ବାଧ୍ୟବାଧକତାରେ ଯିବା ଆସିବା କରୁଛନ୍ତି। ଉପାୟ ଶୂନ୍ୟ ହୋଇ ଗ୍ରାମବାସୀ ଭାଗ୍ୟକୁ ଆଦରି ରାସ୍ତାରେ ଯିବା ଆସିବା କରୁଛନ୍ତି ସିନା, କେତେବେଳେ ଯେ ବିପଦ ରାସ୍ତା ଉପରେ ଛକି ବସିଥିବ ସେ କଥା କହିବ କିଏ? ଏମିତି ଏକ ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅଧୀନରେ ଥିବା ରାଜନଗର ଗ୍ରାମ ପଞ୍ଚାୟତର ନୂଆଖମଣ ଗ୍ରାମରେ। ବହୁତ ହୀନସ୍ତା ହେଉଛନ୍ତି ଗ୍ରାମବାସୀ। ଅସରାଏ ବର୍ଷାରେ କାଦୁଅରେ ଭରିଯାଉଛି ଗ୍ରାମ ରାସ୍ତାଟି। ଗତ ବାତ୍ୟା ଦାନାର ପ୍ରଭାବରେ ଏହି ଅଞ୍ଚଳରେ ଝିପିଝିପି ବର୍ଷାର ପ୍ରଭାବ ରହିଥିଲା। ସେହି ବର୍ଷାର ପ୍ରଭାବରେ ବେହାଲ ହୋଇଯାଇଛି ନୂଆଖମଣ ରାସ୍ତା। ଏହି ରାସ୍ତା ଉପରେ ସରକାରଙ୍କ ଦୃଷ୍ଟି ରହିଛି କି ନାହିଁ, କି ସରକାର ଜାଣି ଜାଣି ଏହି ଗ୍ରାମ ଉପରେ ଦାଉ ସାଧୁଛି, ତାହା କେବଳ ପ୍ରଶାସନ ବ୍ୟତୀତ କାହାକୁ ଜଣାନାହିଁ। ବର୍ଷା ଦିନରେ ଏହି ରାସ୍ତାରେ ସାଇକେଲ କି ବାଇକ୍ ନେଇ ଯିବା ସମ୍ଭବ ହୋଇନଥାଏ। କେହି କେହି ସାଇକେଲ କିମ୍ବା ବାଇକ୍କୁ ନ ନେଇ ଚାଲି ଚାଲି ଯିବାକୁ ପସନ୍ଦ କରିଥାନ୍ତି। ତାହା ପୁଣି ସେହି ରାସ୍ତାରେ ନୁହଁ, ବିଲ ଖମାର ଦେଇ ଲୋକମାନେ ଯିବା ଆସିବା କରିବାର ସୂଚନା ମିଳୁଛି।
ମୋ ନାଁ ସନାତନ ନାୟକ, ସ୍ଥାନୀୟ ବାସିନ୍ଦା।
ସେ ରାସ୍ତାର ଦୁରବସ୍ଥା ବିଷୟରେ ଆପଣ ପ୍ରଶାସନ ପାଖରେ କ'ଣ ଦାବି ରଖିବା ପାଇଁ ଚାହିଁବେ?
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ହେବ ଆମର ନୂଆଖମଣରୁ ବରୁଡ଼ିପଶି ପର୍ଯ୍ୟନ୍ତ ପୂର୍ବରୁ ରାସ୍ତାର ଶୁଖିଲା ପାଗ ଥିଲା, ସେ ରାସ୍ତା ଠିକ୍ ଥିଲା। ବର୍ତ୍ତମାନ ଦାନା ପ୍ରଭାବରେ ରାସ୍ତାର କଣ୍ଡିସନ୍ ଏଇଭଳି ଭାବରେ ହେଇଯାଇଛି, ଯାହାଫଳରେ କି ଚାଲିବାଠୁ ଆରମ୍ଭ କରି ସାଇକେଲ, ମୋଟରସାଇକେଲ ଯିବା ଆସିବାରେ ଘୋର ପ୍ରତିବନ୍ଧକ ସୃଷ୍ଟି ହେଉଛି, ଯାହାଫଳରେ କି ଏଠି କ'ଣ ଅଘଟଣ ଜିନିଷ ବି ଘଟି ଯାଇପାରେ। ଅଫିସିଆଲି ମହଲର ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ନୂଆଖମଣ ଗାଁରେ ଆଶ୍ରମଟିଏ ବି ଅଛି। ତେଣୁ ସବୁବେଳେ ଏ ରାସ୍ତା ଉପରେ ଗ୍ରାମବାସୀ ନିର୍ଭର କରୁଛନ୍ତି। ଯାହାର ଦେହ ପା ଖରାପ ହେଇଯିବ, ସେମାନଙ୍କୁ ମଧ୍ୟ ଆମ୍ବୁଲାନ୍ସ ଗାଡ଼ିରେ ନେବା ପାଇଁ ମଧ୍ୟ ବହୁତ ଅସୁବିଧା ହେବ। ସେଥିପାଇଁ ସରକାରର ବ୍ୟବସ୍ଥା ରହିଛି, କିନ୍ତୁ କଥାରେ ହିଁ ରହିଯାଇଛି। ସରପଞ୍ଚ, ବିଡ଼ିଓ, କଲେକ୍ଟର ସମସ୍ତଙ୍କର ଏଠି କିଛି ଦୃଷ୍ଟି ଆକର୍ଷଣ ହୋଇପାରୁନାହିଁ। ତୁରନ୍ତ ଏହାର ପ୍ରଶାସନିକ ପଦକ୍ଷେପ ଯଦି ରହିବ, ତାହେଲେ ନିଶ୍ଚିତ ଭାବରେ ଏ ରାସ୍ତାର ସୁବିଧା ହୋଇପାରିବ ଏବଂ ଲୋକମାନେ ଯିବା ଆସିବା ସଠିକ୍ ରୂପରେ କରିପାରିବେ। ତ ବର୍ତ୍ତମାନ ଏବି ନ୍ୟୁଜ୍କୁ, ଏବି ନ୍ୟୁଜ୍ର ଷ୍ଟାଫ୍ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଆମର ରାସ୍ତାର ସରକାରଙ୍କ ପାଖରେ, ସମାଜ ଆଗରେ ଯଦି ଏ କଥାଟା ପକାଇ ଦିଆଯାଏ, ତାହେଲେ ଆମେ ନିଶ୍ଚିତ ଉପକୃତ ହେବୁ ବୋଲି ଆଶା ବିଶ୍ୱାସ ମୁଁ ରଖୁଛି।
ମୋ ନାମ ହେଲା ସାଧୁଚରଣ ନାୟକ, ଗ୍ରାମ ହେଲା ନୂଆଖମଣ, ରାଜନଗର, ତୁରୁମୁଙ୍ଗା, କେନ୍ଦୁଝର।
ସେ ମାଟି ରାସ୍ତାକୁ ନେଇକିନା ଆପଣ କ'ଣ କହିବେ?
କ'ଣ କହିବା ସାର୍, ଅନେକ ଦିନ ହେଲାଣି ଏମିତି ସେ ଅବସ୍ଥା ପଡ଼ିଛି। ବର୍ତ୍ତମାନ ଦାନାର ପ୍ରଭାବରେ ଏ ରାସ୍ତାର ଅବସ୍ଥା ଯାହା ହେଇଛି ଆଜ୍ଞା, ଏ ଲୋକ ଯାଆସ କରିପାରୁନାହାନ୍ତି। ଏ ଗାଡ଼ି ଘୋଡ଼ା ମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ତା ସାଙ୍ଗକୁ ଚଲାବୁଲା ଲୋକଙ୍କର ମଧ୍ୟ ମାନେ ଆଉ ଅନେକ ଅସୁବିଧା ହେଉଛି ଆଜ୍ଞା। ପ୍ରଶାସନଙ୍କ ଆଗରୁ ଯଦି ଏ କଥାଟି ପଡ଼ିଯାଏ, ନିଶ୍ଚିତ ସେମାନେ ଆମକୁ ସାହାଯ୍ୟ କରିବେ, ଏ ଆଶା ରହୁଛି ପ୍ରଶାସନ ପାଖରେ ଆଜ୍ଞା।
ଏହି ରାସ୍ତା ଉପରେ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। କେବଳ ପକ୍କା ସଡ଼କର ଆଶ୍ୱାସନା ଦେଇ ଗ୍ରାମବାସୀଙ୍କୁ ଭୂତେଇ ଚାଲିଛନ୍ତି। ବର୍ଷା ଦିନ ଆସିଲେ ଏମିତି ଦୟନୀୟ ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି ଗ୍ରାମବାସୀ, ତାହା କେବଳ ଭୋଗିଥିବା ଲୋକ ହିଁ ଅନୁଭବ କରିପାରିବେ। ତଥାପି ପ୍ରଶାସନ ଉପରେ ଭରସା ରଖି ଅନୁରୋଧ ରଖିଛନ୍ତି, ଯଥାଶୀଘ୍ର ଏହି ରାସ୍ତା ଉପରେ ପ୍ରଶାସନର ଶୁଭଦୃଷ୍ଟି ପଡ଼ିବା ପାଇଁ। ରାସ୍ତାର ଏହି ସ୍ୱପ୍ନ ଗ୍ରାମବାସୀଙ୍କ ପୂରଣ ହୋଇପାରିବ କି ନାହିଁ, ତାହା କେବଳ ସମୟ ଅପେକ୍ଷାରେ ନୂଆଖମଣ ଗ୍ରାମବାସୀ। ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.